କ'ଣ କରୁ ନା ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କର ସେବା କରୁ। ଚାରିବାଡ଼କୁ ଆମେ ଖଳି ଯୋଗେଇଥାଉ। ଏକ ମାସ ହବିଷାନ୍ନରେ ଆମେ ରହୁ। ଏହା ସ୍ନାନ ପୂର୍ଣ୍ଣମୀ ପୂର୍ବ ଦିନଠୁ ଆରମ୍ଭ କରି ନୀଳାଦ୍ରି ବିଜେ ହେବା ପର୍ଯ୍ୟନ୍ତ ଆମେ ପୁରା ଶୁଦ୍ଧପୁତ ଭାବେ ରହୁ ଏବଂ ହବିଷାନ୍ନରେ ରହୁ, ହବିଷାନ୍ନ ଖାଉ। ଖଳି ଯେତେବେଳେ ପଚାରିଲେ ଖଳି କଥା, ଏକାଦଶୀ ଦିନ ଗଲା କାଲି ଏକାଦଶୀ ହେଇଥିଲା। ଏକାଦଶୀ ତିଥିରେ ଆମେ ପାଣି ଓଷ ମହାପ୍ରଭୁଙ୍କୁ ଯୋଗେଇଲୁ। ପାଣି ଓଷ ଯୋଗେଇ ସାରିଲା ପରେ ମହାପ୍ରଭୁଙ୍କର ଖଳି ଲାଗି ଭିତରେ ହେଇଥିଲା, ଭିତର ନୀତି ହେଇଥିଲା। ଆଜି ଦ୍ୱାଦଶୀ, ଦ୍ୱାଦଶୀରେ ଆମ ସନ୍ଧ୍ୟା ଧୂପ ସରିଲା ପରେ ବିମଳାଙ୍କ କୂଅରୁ ପାଣି ଯିବ। ଘରେ ସ୍ୱତନ୍ତ୍ର ଭାବେ ଦିବ୍ୟ ପ୍ରଲେପ, ଯେଉଁ ଖଳିକୁ ଆମେ ଦିବ୍ୟ ପ୍ରଲେପ କହୁଛେ, ସେ ଦିବ୍ୟ ପ୍ରଲେପ ପ୍ରସ୍ତୁତ ହେବ। ଗୋପନୀୟ ପ୍ରଥା ଏଇଟା। ବାପା ପୁଅ କହିବ, ପୁଅ ତା ପୁଅ କହିବ, ଏଇଭଳିଆ ଚାଲି ଆସିଛି। ସେ ଦିବ୍ୟ ପ୍ରଲେପ ପ୍ରସ୍ତୁତକୁ ଆମେ ଖଳି ପ୍ରସାଦ ବୋଲି କହୁ। ତାହା ଆସନ୍ତାକାଲି ଆମ ତିନି ଘରୁ କାହାଳି ପଟୁଆରରେ ବିଜେ ହେଇ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଏବଂ ଶ୍ରୀମନ୍ଦିର ପ୍ରବେଶ କଲା ପରେ ସେ ଶ୍ରୀମୁଖରେ ଲାଗି ହେବ, ଶ୍ରୀଅଙ୍ଗରେ ଲାଗି ହେବ, ଯାହାଫଳରେ ମହାବାହୁ ପୁଣି କ'ଣ ହେବ, ଉଭା ଅମାବାସ୍ୟାରେ ବଜ୍ରବାହୁ ହୋଇ ଉଭା ହେବେ। ପ୍ରସ୍ତୁତ ଗୋପନୀୟ କିଛି ଜିନିଷ ଅଛି। ଗୋପନୀୟ ରହିଲେ ସଂସ୍କୃତିର ମର୍ଯ୍ୟାଦା ବଢ଼ିବ, ଜଗନ୍ନାଥ ସଂସ୍କୃତିର ମର୍ଯ୍ୟାଦା ବଢ଼ିବ। ବାମଦେବ ସଂହିତାରେ ଲେଖା ହେଇଛି, ନୀଳାଦ୍ରି ମହୋଦୟରେ ଲେଖା ହେଇଛି, ଆପଣ ସେଇଟା ପଢ଼ିପାରିବେ। କିନ୍ତୁ ସାର୍ବଜନୀନ ଭାବେ ତାକୁ ପ୍ରକାଶ କରିବାଟା ପାଇଁ ମୋ ବାପା ମୋତେ ଯାହା କହିଛନ୍ତି, ଜେଜେବାପା ଯାହା କହିଛନ୍ତି, ସେଇଟା ଉଚିତ ନୁହଁ। କିଛି ଗୋପନୀୟ ଜିନିଷ ଅଛି, କ'ଣ ମିଶିବ, କେମିତି ମିଶିବ, କାହା ପରେ ହେବ, କ'ଣ ହେବ, ସେସବୁ କିଛି ଗୋପନୀୟ ରହିଯାଏ। ଘରେ ଯଦି ବା ସ୍ତ୍ରୀ ଲୋକମାନେ, ସେମାନେ ସଧବା ସ୍ତ୍ରୀ ଲୋକମାନେ ଆମକୁ ସାହାଯ୍ୟ କରନ୍ତି, ସିଏ ବି ଗୋପନୀୟ ଜିନିଷ ତାଙ୍କ ପାଖରେ ମଧ୍ୟ ଲୁଚାଯାଇ ରଖାଯାଇଥାଏ। ସେମାନେ ସାହାଯ୍ୟ କରନ୍ତି, ସଧବା ସ୍ତ୍ରୀ ଲୋକମାନେ ସାହାଯ୍ୟ କରିବେ, ପୂଜା ଇଏରେ ସାହାଯ୍ୟ କରିବେ, କିନ୍ତୁ ଆମେ କିଛି ଗୁପ୍ତ ଜିନିଷ ରହିଯାଏ ସେଟା। ସେଠି ଦେଖନ୍ତୁ, କାଲି ଯେତେବେଳେ ଷଷ୍ଠୀ ଦିନଠୁ ଆମେ ଔଷଧ ଯୋଗେଇ ଚାଲିଥିଲୁ, ପଣା ପାଣି, ଆମେ ପଣା ପାଣି ମଧ୍ୟ ବି କରୁଛୁ। ଦିନ ଦୁଇ ପ୍ରକାର ପଣା ପାଣି, ଦିନ ପଣା, ରାତି ପଣା ହେଉଛି। ଯେମିତି ଆମେ ଦେହ ଖରାପ ହେଲେ ଶାଗୁ ବାଲି ପାଣି ଖାଉ, ମହାପ୍ରଭୁଙ୍କ ସ୍ୱତନ୍ତ୍ର ଭୋଗ ସିଏ ତାଙ୍କର ପଣା ପାଣି ପୂଜା ଠା ବାଢ଼ିବୁ, ପଣା ଭୋଗ ହେବ, ଦିନରେ ହେବ, ରାତିରେ ହେବ, ଦୁଇ ବେଳା ଖାଇ ସୁସ୍ଥ ହେଲେଣି। ଆଜି ବି ପଣା ଭୋଗ ହେବ, ଗଲା କାଲି ବି ହେଇଥିଲା, ଆଜି ବି ହେବ, କାଲି ବି ହେବ। ଶେଷ ଦିନ ସର୍ପମଣୋହି। ଆଉ ଖଳି କଥା ଯେତେବେଳେ ପଚାରିଲେ, ଗଲା କାଲି ଥିଲା ତାଙ୍କର ରକ୍ତବସ୍ତ୍ର। ଯେମିତି ଆମ ଶରୀରରେ ରକ୍ତ ଚର୍ମ ଅଛି, ସିଏ ମଧ୍ୟ ରକ୍ତ ଚର୍ମ, ଯେଉଁଥିରେ ଅକ୍ଷର ବ୍ରହ୍ମ ଆମେ ତାଙ୍କୁ ପାଇବା ତା ଭିତରେ। ତାପରେ ଆଜି ହେଉଛି ଆମର ଯେମିତି ଶୁଭ୍ର ଚର୍ମ ଅଛି, ସିଏ ବି ତାଙ୍କର ଜିଅନ୍ତା ଭଗବାନ, ସିଏ ଜିଅନ୍ତା ଠାକୁର, ସିଏ ଯେମିତି ଆପଣ ତାଙ୍କୁ ଦେଖିବେ ସେମିତି ସିଏ ଅନୁଭବ କରିବେ।